ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଧନୁରାଶି ବ୍ୟକ୍ତି, ଏପ୍ରିଲ 4, 5 ଓ 6, ଶନିବାର, ରବିବାର ଏବଂ ସୋମବାର, ଏହି ତିନୋଟି ଦିନ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବାର ଅଛି। ଭାଗ୍ୟ ଉଜ୍ଜଳ ହେବ, ଦୁଃଖମାନଙ୍କର ଶେଷ ହେବାକୁ ଯାଉଅଛି। ଯେଉଁ ଦୁଃଖ ଆପଣଙ୍କୁ ରୋକି କରି ରଖିଥିଲା, ସେହି ଦୁଃଖ ଏବେ ଆପଣଙ୍କୁ ଆଗକୁ ବଢ଼ିବାକୁ ରାସ୍ତା ଦେବ। ଧନୁରାଶିର ପ୍ରିୟ ବ୍ୟକ୍ତିମାନେ ମନେ ରଖନ୍ତୁ, ଏପ୍ରିଲ ମାସର 4 ତାରିଖ, 5 ତାରିଖ ଓ 6 ତାରିଖ, ଏହି ତିନୋଟି ଦିନ ଆପଣଙ୍କ ଜୀବନରେ ତିନୋଟି ଗଭୀର ଦୁଃଖ ଆପଣଙ୍କର ଯାହାକି ରହିଥିଲା ତାହା ଦୂର ହେବାକୁ ଯାଉଅଛି। ପାଞ୍ଚଟି ମନର ଇଚ୍ଛା ପୂରଣ ହେବାର ଦ୍ୱାର ଖୋଲିବ। ଦୂରେଇ ଥିବା ସମ୍ପର୍କ ପୁଣି ଆପଣଙ୍କ ନିକଟକୁ ଆସିବ। ଏହି ସମୟ ଆପଣଙ୍କ ପାଇଁ ନୂଆ ଅଧ୍ୟାୟର ଆରମ୍ଭ ହେବାକୁ ଯାଉଅଛି। ମନେ ରଖନ୍ତୁ, ଏପ୍ରିଲ 4 ତାରିଖ ଆପଣଙ୍କ ପାଇଁ ଆଶାର ଆଲୋକ, ମନରେ କିଛି ଶାନ୍ତି ଆଣିକରି ଆସୁଅଛି। ଏହି ଦିନ ଆପଣ ଅନୁଭବ କରିବେ ଭଗବାନ ଆପଣଙ୍କୁ ଭୁଲି ନାହାନ୍ତି। ଏହି ଦିନ ଆପଣଙ୍କ ମନରେ ଏକ ଅଦ୍ଭୁତ ଶାନ୍ତି ଆସିବ। ଯେଉଁ ଦୁଃଖ ଆପଣଙ୍କୁ ଭାଙ୍ଗି ଦେଇଥିଲା, ସେହି ଦୁଃଖ ସେହି ଦିନ ହିଁ ଆପଣଙ୍କର ଦୂର ହେବାକୁ ଲାଗିବ। ପ୍ରଥମ ଦୁଃଖ ଆପଣଙ୍କର ଦୂର ହେବ, ଯାହାକି ଆପଣଙ୍କର ମନ ମଧ୍ୟରେ ଥିବା ବେଦନା। ଆପଣ ମନ ଭିତରେ ଥିବା କିଛି ଦୁଃଖ ଯାହାକୁ ଚାପିକି ରଖିଥିଲେ, ଯାହା କାହାକୁ କହିପାରୁନଥିଲେ, ସେହି ଦୁଃଖ ଆପଣଙ୍କ ଦୂର ହେବ। କେହି ଆପଣଙ୍କୁ କିଛି ଖରାପ କହିଥିଲା, କାହାର କଥା କିଛି ବାଧିଲା ଭଳିଆ କଥା ଆପଣ ଶୁଣିଥିଲେ, କିଏ ଆପଣଙ୍କ ମନରେ କଷ୍ଟ ଦେଇଥିଲା, ଆପଣଙ୍କର ବିଶ୍ୱାସ ଭାଙ୍ଗିଥିଲା, ସେ ହିଁ ଭୁଲ ମାଗିବେ ଆପଣଙ୍କୁ, ସେ ହିଁ ଆପଣଙ୍କୁ ବୁଝିପାରିବେ। ଆପଣଙ୍କର ଆତ୍ମବିଶ୍ୱାସ ଫେରିବ। ଏହି ଦିନ ନେଗେଟିଭ୍ ଭାବନା ଆପଣଙ୍କର କମିବ। ଆପଣ ଆପଣଙ୍କ ଜୀବନରେ ନୂଆ ଆଶା ଦେଖିବେ। ତା ସହିତ କାର୍ଯ୍ୟକ୍ଷେତ୍ର ମଧ୍ୟ ଏହି ଦିନ ବହୁତ ହିଁ ଭଲ ରହିବ। ଯେଉଁ କାମ ଅଟକି ରହିଥିଲା ସେଥିରେ ଗତି ଆସିବ। ଅଧିକାରୀମାନଙ୍କର ନଜର ଆପଣଙ୍କର କାମ ଉପରେ ପଡ଼ିବ ଏବଂ ଆପଣଙ୍କୁ ଆପଣଙ୍କର କାମର ପ୍ରଶଂସା କରାଯିବ। ଏଥିପାଇଁ ଆପଣ କିଛି ଉନ୍ନତି ମଧ୍ୟ କରିପାରନ୍ତି। ଦୂରେଇ ଯାଇଥିବା ଜଣେ ଲୋକ ସେ ପୁଣି ଆପଣଙ୍କୁ ଯୋଗାଯୋଗ କରିବେ। ସମ୍ପର୍କ ମଧ୍ୟରେ ଯାହା ବି ବୁଝାମଣା ଭୁଲ ହୋଇଥିଲା ତାହା ସବୁ ଦୂର ହେବ। ପୁରୁଣା ସମ୍ପର୍କ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବାର ସମ୍ଭାବନା ବନୁଅଛି, ଯାହାକି ଏପ୍ରିଲ ମାସର 4 ତାରିଖ ଦିନ। ଏହି କଥାକୁ ମନେ ରଖନ୍ତୁ। ଏହି ଦିନ ଆପଣଙ୍କର ହୃଦୟରେ ଖୁସି ଓ ଶାନ୍ତିରେ ଭରିଯିବ। ତା ସହିତ ଏହି ଦିନ ଛୋଟ ଛୋଟ ଧନଲାଭର ବି ସଂକେତ ବନୁଅଛି। ଆର୍ଥିକ ଭୟ, ଯାହାକି ଅଭାବ ଅନଟନକୁ ନେଇ ଆପଣ ଟିକେ ଚିନ୍ତାରେ ରହିଥିଲେ, ଭୟ ମଧ୍ୟ ରହିଥିଲେ, କିପରି ଆଗକୁ ସଂସାର ଚାଲିବ, ଇଚ୍ଛା ମୁତାବକ ଆୟ ହେଉନଥିଲା, ତ ମନେ ରଖନ୍ତୁ ଏହି ଦିନଠାରୁ ଆପଣଙ୍କର ଆର୍ଥିକ ଭୟ, ଯାହାକି ଧନର କ୍ଷେତ୍ରକୁ ନେଇ ଯାହା କିଛି ଭୟ ରହୁଥିଲା, ତାହା ସବୁ ଦୂର ହେବ। ନିଶ୍ଚିତ ରୂପେ ଆପଣ ଶାନ୍ତ ଚିତ୍ତତା ଅନୁଭବ କରିବେ। 5 ଏପ୍ରିଲ ଆପଣଙ୍କୁ କିଛି ସୁଯୋଗ ଦେବ, କିଛି ଉତ୍ସାହ ଆପଣଙ୍କର ପୂରଣ ହେବ। କିଛିଟା କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯାହା ଦୀର୍ଘ ଦିନ ଧରି ଚାହୁଁଥିଲେ ସେଇଟା ଆପଣଙ୍କ ନିକଟକୁ ଆସିବ। ଏହି ଦିନ ହେଉଛି ସଫଳତାର ଦ୍ୱାର ଆପଣଙ୍କ ପାଇଁ ରହିବାର ଅଛି। ସଫଳତାର ଦ୍ୱାର ଖୋଲିବ ଆପଣଙ୍କ ପାଇଁ। ଦ୍ୱିତୀୟ ଦୁଃଖ ଆପଣ ଯାହାକି ଜୀବନରେ ରହିଥିଲା, ଅସଫଳତାର ଭୟ। ଆପଣ କେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲେ, କେଉଁ କ୍ଷେତ୍ରରେ ଆପଣ ଅଧିକ ଲାଗିଛନ୍ତି, କିନ୍ତୁ ମନ ମଧ୍ୟରେ ଆପଣଙ୍କର ଅସଫଳ ହେବାର ଭୟ ଲାଗି ରହୁଥିଲା, ତ ଏହି ଭୟ ଯଦି ଆପଣଙ୍କର ଲାଗି ରହିଛି, ଏହି ଭୟ ମଧ୍ୟରେ ଯଦି ଆପଣ ଏବେ ଅଛନ୍ତି, ତ ଜାଣିନିଅନ୍ତୁ ଏପ୍ରିଲ ମାସର 5 ତାରିଖ ପରଠାରୁ, ରବିବାର ଦିନର ପରଠାରୁ ଆପଣଙ୍କ ଜୀବନରେ ଦେଖିବେ ଏହି ଅସଫଳତାର ଭୟ ଦୂର ହେବ। ପ୍ରତ୍ୟେକ କାମକୁ ଆପଣ ସଠିକ୍ ଢଙ୍ଗରେ କରିବେ, ନିଜକୁ ସକ୍ଷମ ଭାବରେ ଗଢ଼ିପାରିବେ। ଅପୂର୍ଣ୍ଣ କାମ ସବୁ ସମାପ୍ତ ହେବ। ଆତ୍ମବିଶ୍ୱାସ ଆପଣଙ୍କର ଦୁଇଗୁଣ ହେବ ଏହି ଦିନ। ମନେ ରଖନ୍ତୁ, ଆପଣ ଯେକୌଣସି କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତୁ, ନୂଆ ପ୍ରୋଜେକ୍ଟ କିଛି ପ୍ଲାନ୍ କରିପାରନ୍ତି, ନୂଆ କିଛି ଚାନ୍ସ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଆପଣଙ୍କର ପ୍ରତିଭା ପ୍ରକାଶ ପାଇବ। ସମ୍ପର୍କ ଆପଣଙ୍କର, ବିଶେଷ କରି ପ୍ରେମ ସମ୍ପର୍କ, ପ୍ରେମ ଜୀବନରେ ଆପଣଙ୍କର ଖୁସି ଆସିଯିବ। ଦୂରେଇ ଯାଇଥିବା ଲୋକମାନେ ଆପଣଙ୍କର ମୂଲ୍ୟ ବୁଝିବେ। ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି, ସେମାନେ ଆପଣଙ୍କର ମୂଲ୍ୟ ବୁଝିବେ। ଏକ ଖୁସିର ମିଳନ ହେବ। ପରିବାର ମଧ୍ୟରେ ଖୁସିର ଲହରୀ ଆସିଯିବ। ଖୁସିର ମହକ ଆପଣ ଅନୁଭବ କରିବେ। ପରିବାର ତରଫରୁ ସମର୍ଥନ ଆପଣଙ୍କୁ ପ୍ରାପ୍ତ ହେବ, ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆକସ୍ମିକ ଧନଲାଭର ବି ସଂଯୋଗ ବନୁଅଛି। ଆକସ୍ମିକ ଧନଲାଭ ହେବ। ନୂଆ ଆମଦାନୀର ଉପାୟ ଆପଣ ଏହି ଦିନ କିଛି ଦେଖିପାରିବେ। କୌଣସି ନା କୌଣସି କ୍ଷେତ୍ରରୁ ନୂଆ ଦିଗରୁ ଆପଣଙ୍କୁ କିଛି ଧନ ରୋଜଗାରର କିଛି ରାସ୍ତା ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ହେବ। କିନ୍ତୁ ମନେ ରଖନ୍ତୁ, 5 ଏପ୍ରିଲର କିଛିଟା କଥାରେ ଆପଣ ଟିକେ ସାବଧାନ ରହିବେ। ଅତି ତରବର ହୋଇ କୌଣସି ନିଷ୍ପତ୍ତି ନେବେ ନାହିଁ। କୌଣସି ବି ଚୁକ୍ତି ପୂର୍ବରୁ ଭଲ ଭାବରେ ଆପଣ ପଢ଼ିବେ। କାହାକୁ ଅନ୍ଧ ଭାବେ ଏହି ଦିନ ବିଶ୍ୱାସ କରିବେ ନାହିଁ। ଏହି ତିନୋଟି କଥାରେ ଯଦି ଆପଣ ସାବଧାନ ରହୁଛନ୍ତି, ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଲାଭ ହିଁ ଲାଭ ଦେବାର ଅଛି। ଯଦି ଆମେ 6 ଏପ୍ରିଲ, ଯାହାକି ସୋମବାର ଦିନ ଆମେ ଜାଣିବା, ଏହି ଦିନ ଆପଣଙ୍କ ପାଇଁ ଜୀବନରେ ପରିବର୍ତ୍ତନର ଦିନ ରହିବ, କିଛି ସଫଳତାର ଦିନ ରହିବ। ଏହି ଦିନ ଆପଣଙ୍କ ଜୀବନରେ ଏମିତି ଏକ ପରିବର୍ତ୍ତନ ଆସିବ ଯାହା ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବ। ଏହି ଦିନ ଆପଣଙ୍କୁ ନୂଆ ଦିଗ କିଛି ଦେଖାଇବାର ଅଛି, ମନେ ରଖନ୍ତୁ। ଦ୍ୱିତୀୟ ଦୁଃଖ ଯାହାକି ଆପଣଙ୍କ ଜୀବନରେ ରହିଥିଲା, ଏକାକୀପଣର ଦୁଃଖ, ଅସହାୟତାର ଦୁଃଖ, ଆପଣ ନିଜକୁ ଅସହାୟ ଅନୁଭବ କରୁଥିଲେ। ଆପଣ ଏତେ ସରଳ, ଏତେ ଆପଣ ନିସ୍ୱାର୍ଥପର ଭାବରେ କାମ କରିଛନ୍ତି, ଏତେ ସମସ୍ତଙ୍କ ପାଇଁ ଚିନ୍ତା କରିଛନ୍ତି, ସମସ୍ତଙ୍କର ଭଲ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆପଣ ଏବେ ଅସହାୟ ହୋଇଯାଇଛନ୍ତି। ଆପଣ ଏବେ ଏକାକୀପଣର ଅନୁଭବ କରୁଛନ୍ତି। ଆପଣଙ୍କ ପାଖରେ ନାହାନ୍ତି କେହି। ଆପଣ ଯାହାକୁ ସହଯୋଗ କରିଛନ୍ତି, ସେ ହିଁ ଆପଣଙ୍କୁ ଧୋକା ଦେଇଛନ୍ତି। ଆପଣ ଏଇ ଯେଉଁ ଦୁଃଖ ମଧ୍ୟରେ ଗତି କରୁଥିଲେ, ନିଜର ଲୋକମାନେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି, ଆପଣଙ୍କର କଥାର ଓଲଟା ଅର୍ଥ ବାହାରି କରାଯାଇଛି, ଯାହାଫଳରେ ଆପଣଙ୍କର ସମ୍ପର୍କରେ କିଛି ଫାଟ ଆସିଅଛି। ତ ଏହି ଦିନ ଦେଖିବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯାଇଥିବ ଏବଂ ଆପଣ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ନୂଆ ସମ୍ପର୍କର ଏକ ଆରମ୍ଭ ହେବ। ପୁରୁଣା ସମ୍ପର୍କ ଯାହା କିଛି, ସେଥିରେ ଯାହା କିଛି ଫାଟ ଆସିଥିଲା, ତାହା ସବୁ ଦୂର ହେବ। ନୂଆ ସମ୍ପର୍କରେ ଆପଣ ଖୁସି ରହିବେ। ସମ୍ପର୍କ ନୂଆ ପ୍ରକାରର ଆରମ୍ଭ ହେବ। ଜୀବନ ଖୁସିରେ ଭରିଯିବ। ଏହି ଦିନ କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ଆପଣଙ୍କୁ ଦେଖିବାକୁ ମିଳିବ କିମ୍ବା କୌଣସି ଦିଗରୁ ବଡ଼ ପ୍ରଶଂସାର ସୁଅ ଆପଣଙ୍କ ପାଖକୁ ଛୁଟିପାରେ। ଆପଣଙ୍କର ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। ପ୍ରେମ ଜୀବନ ଏହି ଦିନ ବହୁତ ହିଁ ଭଲ ରହୁଅଛି। ଲଭ୍ କପଲ୍ ମାନଙ୍କ ପାଇଁ ବହୁତ ହିଁ ଭଲ। ତା ସହିତ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ଜୀବନସାଥୀ ପାଇବାର ଭଲ ଦିନଟିଏ। ଆପଣଙ୍କର ମନର କଥା ଏହି ଦିନ ଆପଣ କହିପାରନ୍ତି। ଦୂରେଇ ଯାଇଥିବା ଲୋକ, ଯିଏ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି, ସେ ଆପଣଙ୍କ ନିକଟକୁ ଆସିବେ। ଘରେ ଶାନ୍ତିର ପରିବେଶ ରହିବ, ଶାନ୍ତିର ମାହୋଲ ରହିବ, ସମ୍ମାନ ବଢ଼ିବ, ଧନଲାଭର ସମ୍ଭାବନା ଅଧିକ ବନିବ। ଭବିଷ୍ୟତ ପାଇଁ ନୂଆ ଯୋଜନା କିଛି ପ୍ରସ୍ତୁତ କରିବେ। କିନ୍ତୁ ମନେ ରଖନ୍ତୁ, ଏହି ଦିନ ବିଶେଷ କରି ଏପ୍ରିଲ ମାସର 6 ତାରିଖ ସୋମବାର ଦିନ ଆପଣ ଏହି କେତୋଟି ଛୋଟ ଛୋଟ କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଅଧିକ ଖର୍ଚ୍ଚ କରିବେ ନାହିଁ, ଅଯଥା ଭାବରେ ସମୟ ନଷ୍ଟ କରିବେ ନାହିଁ, କଥା କହିବାର ଟିକେ ସାବଧାନ ସତର୍କ ରହିବେ ଏବଂ ଶରୀରର ସ୍ୱାସ୍ଥ୍ୟ କ୍ଷେତ୍ରଟିକୁ ଟିକେ ଅବହେଳା କରିବେ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଟିକେ ସାବଧାନ ସତର୍କ ରହିବେ, ଯାହାଫଳରେ ଆପଣଙ୍କର ଏହି ଦିନଟି ବହୁତ ହିଁ ଭଲରେ ଯିବ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତ ଜାଣିନିଅନ୍ତୁ, ଆଗକୁ ଏହି ଆସୁଥିବା 3ଟି ଦିନ ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ, ନୂଆ ସଫଳତାର ଦିନ ଆଣିକରି ଆସୁଅଛି। ବିଶେଷ କରି ଏପ୍ରିଲ ମାସର 4 ତାରିଖ, 5 ତାରିଖ ଏବଂ 6 ତାରିଖ 5ଟି କଥା ଆପଣ ମନେ ରଖନ୍ତୁ। ଏହି 5ଟି କଥାକୁ ଲେଖିକରି ରଖନ୍ତୁ। ନିଶ୍ଚିନ୍ତ ଏହିସବୁ ଦିଗରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ବିଶେଷ କରି ଅଟକିଥିବା କାମ ଆପଣଙ୍କର ଯେକୌଣସି କ୍ଷେତ୍ରରେ, ଆପଣ କୌଣସି କାମରେ ଯଦି କିଛି ବାଧା ଆସୁଥିଲା, ସରକାରୀ କାମ ହେଉ ବା ଯେକୌଣସି କାମରେ, ଦେଖିବେ ସେହି ସବୁ ବାଧା ଦୂରେଇ ଯିବ। ଦୂରେଇ ଯାଇଥିବା ବ୍ୟକ୍ତି, ସମ୍ପର୍କ ଭାଙ୍ଗି ଯାଇଥିବା ଯେଉଁ ବ୍ୟକ୍ତି, ଯିଏକି ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ପୂର୍ବରୁ ଆପଣଙ୍କର ଅତି ନିକଟତର ଥିବେ, କିନ୍ତୁ କୌଣସି କାରଣବଶତଃ ସେ ଆପଣଙ୍କ ସହିତ ଆଉ କଥା ହେଉନଥିବେ ବା ଦୂରେଇ ଯାଇଥିବେ, ସମ୍ପର୍କରେ କିଛି ଫାଟ ଆସିଯାଇଛି, ତ ତାହା ସବୁ ଦୂର ହେବ। ଏହି 3ଟି ଦିନରେ ସେ ଆପଣଙ୍କୁ ମେସେଜ୍ କରିପାରନ୍ତି, ଫୋନ୍ କଲ୍ କରିପାରନ୍ତି। ନିଶ୍ଚିନ୍ତ ରୂପେ ପୁରୁଣା ସମ୍ପର୍କ ଫେରିବାର ଏହି ଦିନ କିଛି ଯୋଗ ବନୁଅଛି। ଧନଲାଭର ସମ୍ଭାବନା ବହୁତ ଅଧିକ ରହିବ, କାରଣ ଭାଗ୍ୟର ପ୍ରତିଶତ ଅଧିକ ରହୁଅଛି। ଉର୍ଜାର ଶକ୍ତି ଭଲ ରହିବ, କାମ ଠିକ୍ ଢଙ୍ଗରେ ଆପଣ କରିପାରିବେ ଏବଂ ଭାଗ୍ୟର ପ୍ରତିଶତ ଯେହେତୁ ଭଲ ରହୁଅଛି, ପ୍ରତ୍ୟେକ କର୍ମର ଅଧିକରୁ ଅଧିକ ଫଳ ଆପଣଙ୍କୁ ଦେଖିବାକୁ ମିଳିବ। ନିଶ୍ଚିନ୍ତ ରୂପେ ଏଥିପାଇଁ ଧନଲାଭର ସମ୍ଭାବନା ମଧ୍ୟ ଅଧିକ ବନିବ। ତ ଧନଲାଭର ଯୋଗ ମଧ୍ୟ ବନୁଅଛି। ମନରେ ଆପଣ ଶାନ୍ତି ରହିବେ। ଏହି 3ଟି ଦିନ ଆପଣ ଶାନ୍ତ ଚିତ୍ତ ଧାରଣ କରିବେ, ଶାନ୍ତ ଭାବରେ ଦୁନିଆକୁ ଦେଖିବେ। ଆପଣ ଯାହା ବି ଦୁଃଖରେ ଏବେ ରହିଛନ୍ତି, ଯାହା ବି ସମସ୍ୟା ରହିଛି, ଦେଖିବେ ଏହି 3ଟି ଦିନ ଆପଣ ଲେଖିକି ରଖନ୍ତୁ, ବହୁତ ଶାନ୍ତି ସହକାରେ କଟିଯିବ। କେତେବେଳେ ସମୟ ଏହି 3ଟି ଦିନ ଚାଲିଯିବ ଆପଣ ଜାଣିପାରିବେ ନାହିଁ। କିନ୍ତୁ ମନେ ରଖନ୍ତୁ, ଏହି 3ଟି ଦିନ ଯାହାକି ଆମେ ମଝିରେ ମଝିରେ ଭଲ ଥିଲେ ମଧ୍ୟ କହିଥାଉ, ଖରାପ ଥିଲେ ମଧ୍ୟ କହିଥାଉ, ଯେହେତୁ ଏହି 3ଟି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି, ତ ନିଶ୍ଚିନ୍ତ ରୂପେ କିଛି ଭଲ ଜୀବନରେ କରିବାକୁ ପ୍ରୟାସ କରନ୍ତୁ, କିଛି ଭଲ ପରିବର୍ତ୍ତନ କରନ୍ତୁ, କିଛି ଜୀବନରେ ନୂଆ ଆଣିବାକୁ ଚେଷ୍ଟା କରନ୍ତୁ। ଯେପରି ଚାଲିଛି ସେପରି ଆପଣ ରହିଯିବେ, ବସିକି ରହିଲେ ସମୟ ତ ଚାଲିଯିବ। ଭଲ ଆସୁଥିଲେ ମଧ୍ୟ ଚାଲିଯିବ, ଖରାପ ସମୟ ମଧ୍ୟ ଚାଲିଯିବ। କିନ୍ତୁ ଯେବେ ଭଲ ସମୟ କିଛି ଆସିଥାଏ, ମୁଁ ଯେଉଁ 3ଟି କ୍ଷେତ୍ର କଥା କହିଲି, 3ଟି ଡେଟ୍ କହିଲି, ଆପଣ ଯେକୌଣସି ଜ୍ୟୋତିଷଙ୍କୁ ଦେଖାଇ ପାରିବେ। ଆପଣ ନିଶ୍ଚିତ ରୂପେ ଏହି ଦିନମାନଙ୍କରେ ବହୁତ ଭଲ ରହୁଛି। କିଛିଟା କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ, ଯାହାକି 5 ତାରିଖ ଏବଂ 6 ତାରିଖ। କିନ୍ତୁ 4 ତାରିଖ ବହୁତ ହିଁ ସବୁ ଦିଗରୁ ଭଲ, କିଛି ନେଗେଟିଭ୍ ରହୁନି ଆପଣଙ୍କ ପାଇଁ, ଯାହା ଆପଣ ଚାହିଁବେ ତାହା କରିପାରିବେ। କିନ୍ତୁ 5 ତାରିଖ ଏବଂ 6 ତାରିଖ ମଧ୍ୟ ବହୁତ ଭଲ ରହୁଛି, କିନ୍ତୁ ଆପଣ ଏହି କେତୋଟି କ୍ଷେତ୍ରରେ ଯାହା ମୁଁ କହିଲି ସେହି କ୍ଷେତ୍ରରେ ଟିକେ ସାବଧାନ ସତର୍କ ରହିବେ। ବାକି ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବହୁତ ହିଁ ଭଲ ରହୁଅଛି। ସଫଳତାର ଦିନ ରହିବ, ସମ୍ମାନ ପ୍ରାପ୍ତ କରିବେ, ସମାଜରେ ମାନ ସମ୍ମାନ ବଢ଼ିବ, ଆପଣଙ୍କର କଥାର ମୂଲ୍ୟ ରହିବ, ଆପଣଙ୍କର ସମ୍ପର୍କର ମୂଲ୍ୟ ଅନ୍ୟମାନେ ବୁଝିପାରିବେ, ଆପଣଙ୍କର କଥାର ଗୁରୁତ୍ୱ ରହିବ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ନିଶ୍ଚିତ ରୂପେ କିଛି ନା କିଛି ଶୁଭ ପରିଣାମ ଦେଖିବାକୁ ମିଳିବ। ଏହି 3ଟି ଦିନ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ମନେ ରଖନ୍ତୁ ଧନୁରାଶିର ପ୍ରିୟ ବ୍ୟକ୍ତିମାନେ, ଆପଣ ଅନେକ ପରୀକ୍ଷା ଦେଇଛନ୍ତି, କିନ୍ତୁ ସେହି ପରୀକ୍ଷା ଆପଣଙ୍କୁ ଆହୁରି ଶକ୍ତିଶାଳୀ କରିଛି। ଏବେ ସମୟ ଆସିଛି ସଫଳତା ଓ ଖୁସିକୁ ଆଲିଙ୍ଗନ କରିବାର। ତ ମନେ ରଖନ୍ତୁ, ଅନ୍ଧାର ପରେ ଆଲୋକ ନିଶ୍ଚିନ୍ତ ଆସିଥାଏ। ଆପଣଙ୍କ ଜୀବନରେ ସେହି ଆଲୋକ ଏବେ ଆସିବାର ଆପଣ ଦେଖିପାରିବେ। ତ ଏପ୍ରିଲ ମାସର ଏହି 4 ତାରିଖ, 5 ତାରିଖ ଏବଂ 6 ତାରିଖ ମନେ ରଖନ୍ତୁ ଆପଣଙ୍କ ଜୀବନର ସବୁଠାରୁ ସୁନାର ଦିନ ହେବାର ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।